ଆଜି ବୌଦ୍ଧ ସହରରେ ଜିଲ୍ଲା ଷ୍ଟାଡିୟମ ନିକଟରେ ଏକ ଉନ୍ନତ ମାନର କ୍ରିକେଟ ଏକାଡେମୀ ଆବାସୀ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଏସ୍ପି ରାଜପ୍ରସାଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ରବୀନ୍ଦ୍ର ତ୍ରିପାଠୀ, ଜିଲ୍ଲା କ୍ରିକେଟ ଆସୋସିଏସନର ସମ୍ପାଦକ ଯୁଗଳ କିଶୋର ସାମଲ ଯୋଗ ଦେଇଥିଲେ। ଏ ପରିପ୍ରେକ୍ଷୀରେ ଏକ ଆଷ୍ଟ୍ରୋଟର୍ଫ କ୍ରିକେଟ ଫିଲ୍ଡର ଏସ୍ପିଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଅନ୍ୟପଟେ ଏଭଳି ଉନ୍ନତମାନ ପଡ଼ିଆ ଦ୍ୱାରା ଭଲ କ୍ରିକେଟ ଖେଳାଳି ବାହାରିବେ। ରାଜ୍ୟ ସରକାରଙ୍କ ଏହା ଏକ ସ୍ୱାଗତ ପଦକ୍ଷେପ ଯୋଗ୍ୟ ବୋଲି କହିଛନ୍ତି।
ଏହି କ୍ରିକେଟ ଏକାଡେମୀ और ଯାହା ଆମର ଟର୍ଫ ଗୁଡ଼ା କେତେ ତୈୟାର ହେଇଛି, ତ ଆମର ପିଲାମାନର ଯେ କ୍ରିକେଟ ଖେଳୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଏଇଟା ବହୁତ ବଢ଼ିଆ ମାନେ ଷ୍ଟେପ୍। ନିହାତି ଏଇଟା ଆମର କ୍ରିକେଟ ଫ୍ରେଟର୍ନିଟିକେ ଗୋଟେ ବହୁତ ମୋଟିଭେସନ୍ ଦିବେ। ଆମେ ବି ଏଇଟା ମାନେ ଦେଖିଲି ଟିକେ ମାନେ ଆମର ଯେମିତି ଆମର ଓଡ଼ିଶାର ହକିକେ ପ୍ରମୋଟ୍ କରାହେଇଛି, ଆଥଲେଟିକ୍ସକେ ପ୍ରମୋଟ୍ କରାହେଇଛି, ସେଇଭଳି ଆମର ଓଡ଼ିଶାର କ୍ରିକେଟ ବି ଆଉ ଆଗକୁ ଯିବେ ଏଇସବୁ ପଦକ୍ଷେପ ଥ୍ରୁ।
ଆମେ ବହୁତ ଖୁସି ଯେ ବୌଦ୍ଧ ଜିଲ୍ଲା କ୍ରିକେଟ ଆସୋସିଏସନ୍ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲା ଯେ ଆମର ଗୋଟେ ଟର୍ଫ ୱିକେଟ୍ ଆମକୁ ଦରକାର ବୋଲିକି। କଥା ହେଲା ଯେ ବୌଦ୍ଧ ଜିଲ୍ଲାରେ ବହୁତ ଟ୍ୟାଲେଣ୍ଟେଡ୍ ପ୍ଲେୟାର ଟର୍ଫ ୱିକେଟ୍ ନଥିବା ଯୋଗୁଁ ସେମାନେ ରାଜ୍ୟ ସ୍ତରରେ ଟ୍ୟାଲେଣ୍ଟ ଥାଇ ମଧ୍ୟ ବହୁତ ରାଜ୍ୟ ସ୍ତରରୁ ଖେଳିବା ପାଇଁ ବଞ୍ଚିତ ହେଉଥିଲେ। ଏବଂ ଆଶା କରୁଛି ଏଇ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଯେଉଁ ଏକାଡେମୀ ବର୍ତ୍ତମାନ ଚାଲିବ, ସେଥିରେ ଆମର ବୌଦ୍ଧ ଜିଲ୍ଲାର ପିଲା ବହୁତ ଉପକୃତ ହେବେ ଏବଂ ଏଥିପାଇଁ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ବିଶେଷ ଭାବରେ ଧନ୍ୟବାଦ ଅର୍ପଣ କରିବି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।